ମାଛ ସାଇଜ୍ ମାଛ ଟିକେ ପଡ଼ୁଛନ୍ତି ଆଜି।
ସାଇଜ୍ ମାଛ ପଡ଼ିଲେ କ'ଣ ହେବ? ଜାଲ ବା ଖାଇଦେବେ କଙ୍କଡ଼ା। ଆଉ ତୁମର କିଲେ କିଲେ ହବ ମୋ ଝିଣ୍ଟିକିଆ ମାଛ।
ଗୋଟେ ଜାଲ ନା ଆଉ ଅଛି?
ଏଇ ଗୋଟେ ଗୋଟେ ଡେରି ହେଲା, ଟାଇମ୍ ହେଲା କି? ରାତିରେ ରାତିରେ ଅଧା ବାଲି ବାଲ୍ଟି ନୋଟି ପଡ଼ିଲା।
ହଁ ବା କଙ୍କଡ଼ା। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ହେଇଛି 6:30। ତ ସକାଳୁ ସକାଳୁ ମୁଁ ପଳେଇ ଯାଇଛି ଆମ ନଈ କତିକି ହେଲା। ତ ଦୀପକ ନା ଆମର ଜାଲ ବସେଇଥିଲା, କହିଲା ଆସେ ଜାଲଟା ଉଠାବ, ତ ଆଜି ଯିବା ଆଉ। ତ ସେ ଆମର ଆସିଛି ହେଲା ନଈ କତିକି। ତ ଏଇନା ଜାଲ ଉଠେଇବ, ଦେଖିବା ଆଉ କେତେ କ'ଣ ମାଛ ପଡ଼ୁଛନ୍ତି ଆଉ ହେଲା। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାନି ଭୁଲିବେନି। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ହେଲା ନା। ଚାଲ, ସେ ଗଲାଣି ସେପଟେ, ତାର ଜାଲ ଫାଲ ସେଠି ବସେଇବ ଏଇନା। ତାପରେ ସେଠି ବସେଇବ। ଏପଟେ ଗୋଟେ ଜାଲ ବହିଛି, ଏଇ ଲାଇନ୍ଟା ଜାଲଟା ଉଠିବ। ଟୋଟାଲି ପହଁରିକି ସେ ଜାଲ ବସେଇଦେବ, ବୁଝିଲେ। ଟିକେ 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 ସୋଲ ଦେଖାହେଉଛି ହେଲା। ସେମିତି ପୁରା ଜାଲଟା ବସିଗଲା। ସକାଳ ସକାଳୁ ଟିକେ ଦେଖିଦିଅ ଆମର ଗାଁର ପରିବେଶ ଟିକେ, ବୁଝିଲ ନା। ସୂର୍ଯ୍ୟ ଟିକେ ବାହାରୁଛନ୍ତି ଟିକେ ଟିକେ, କୁହୁଡ଼ି ଟିକେ ଟିକେ ପଡ଼ୁଛି, ଏମିତି ସବୁ ଟିକେ ପରିବେଶ। ଆଉ ଆଉଛି ସେପଟୁ ଦେଖ, ସେପଟୁ ଯାଇଛି, ଆସିଲେ ସେଇପଟ ଜାଲଟା, ସେଇପଟେ ଯେଉଁ କାଉଁରିଆ ପଡ଼ୁଛି ସେଇଠୁ ଉଠେଇକି ଆସିବ। ଆଉ ଦେଖିବା ତାପରେ କେତେକ ମାଛ ପଡ଼ୁଛନ୍ତି ଆଉ ହେଲା। ଚାଲ ଦେଖିବା ଆଜି ଆଉ କେତେକ ମାଛ ପଡ଼ୁଛନ୍ତି ହେଲା। ତ ଟୋଟାଲ୍ ସେ ଉଠଉ, ତାପରେ ଦେଖିବା ଆଉ। ତ ଜାଲଟା ଉଠିବା ଷ୍ଟାର୍ଟ କରିଦେଲାଣି ସେପଟେ। ଏଇଟା କ'ଣଟା ଲାଗିଛି? କ'ଣଟା? ଶେଉଳ, କଙ୍କଡ଼ା ଲାଗିଛି, କଙ୍କଡ଼ା ଦୁଇଟା ଲାଗିଛି। ଲାଗିନି। ସେ ଲାଗିନଥିବ, ପଡ଼ିଥିବ ଜାଲରେ। ଆଉ ଦେଖିବା କ'ଣ କେତେ ମାଛ ଲାଗିଛନ୍ତି। କହୁଛି ତ ଲାଗିନି ବୋଲି, ଏଠିକି ଆଣୁ ଦେଖିବା ଆଉ। କଙ୍କଡ଼ା ଖାଲି, ମାଛ ନାହିଁ। ଗୋଟେ ଜାଲ ନା ଆଉ ଅଛି?
ଡେରି ହେଲା, ଟାଇମ୍ ହେଲା କି?
ହଉ ଚାଲ, ଘଟିକି ଚାଲ। ତ ଜାଲ ଟୋଟାଲି ଉଠା ହେଇଗଲା, ସେ ତାର ପିନ୍ଧା ପିନ୍ଧି କରୁଛି। ତ ଚାଲ ଯିବା ଘରକୁ, ଦେଖିବା କଙ୍କଡ଼ା କେତେ ଲାଗିଛନ୍ତି କି ମାଛ ଫାଛ କ'ଣ ସବୁ ପଡ଼ୁଛନ୍ତି। ଘରକୁ ଯିବା, ଦେଖିବା ଆଉ ହେଲା। ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଚାଲ ଆଉ ଯିବା ଘରକୁ, ଦେଖିବା ତାର କ'ଣ ମାଛ ଫାଛ ପଡ଼ୁଥିବେ ଆଉ ହେଲା। ଘରକୁ ପହଞ୍ଚି ଯାଉଛି, ଆସି ଦେଖିବା କ'ଣ କେତେ ମାଛ ପଡ଼ୁଛନ୍ତି ହେଲା। ନା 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 ନା। ବାଳିଆ ରେ ବାଳିଆ, ବାଳିଆ ରେ ବାଳିଆ ରେ ବାଳିଆ।
ଖାଇଦେଇ ଚାଲୁ ଜାଲ କଙ୍କଡ଼ା ଖାଇ।
ବାଳିଆ। ଏଇଟା କ'ଣ ପୋବା ଫୋବା ଗୋଟେ ଲାଗିଛି, ପୋବା ଫୋବା ବାଳିଆ ଫାଳିଆ ଲାଗିଛି। ହେଇ ହେଇ ବାଳିଆ ପୋବା ହେଇବା ବାଳିଆଟା। ଆଉ ମାଛ ଆଉ କ'ଣ ଦରକାର କି? ବାଳିଆଟା ବିକି ଦଉନ। ମତେ ବିକିଦେବା।
ସେ ମାଛ ଖାଇବାକୁ ନେଇ ମାଛ ଆଜି ବିକି।
ବାସ୍, ମାଛ ସାଇଜ୍ ମାଛ ଟିକେ ପଡ଼ୁଛନ୍ତି ଆଜି।
ସାଇଜ୍ ମାଛ ପଡ଼ିଲେ କ'ଣ ହେବ? ଜାଲ ବା ଖାଇଦେବେ କଙ୍କଡ଼ା। ଆଉ ଦୁଇ ଚାରି ଥର
ଜାଲ ତ କେତେ ମାଛ ଧରିବୁ? 1000 ଟଙ୍କା ଜାଲରେ ଖର୍ଚ୍ଚ କରିଥିଲା, ଦୁନିଆ ମାଛ ଧରି ସାରିଲାଣି। 10,000 ଟଙ୍କାର ମାଛ ଧରି ସାରିଲାଣି। ସେ ସାଢ଼େ ନେଇ ଥୋଇଲେଣି, ସେ ଚଟଚଟା ହେଉଛି। ଏଇଟା ଏଇ ପୋବା, ସେ ସବୁ ଏଇନା ଲାଗିଛନ୍ତି ସବୁ। ସକାଳୁ ସକାଳୁ ଲାଗିଛନ୍ତି ସବୁ ଆଉ।
ସବୁ ମାଛ ବଞ୍ଚିଛନ୍ତି।
ବାଳିଆଟା ଆଇଛି ଖାଇବାକୁ। କରାଣ୍ଡି ଖାଇବାକୁ ବାଳିଆ ଆଇଛି ଏଠି।
ବାଳିଆ ଖାଇବାକୁ କରାଣ୍ଡି ପଳେଇ ଯାଇଛି ନାଗି ଯାଇଛି।
ଏଇ ଜାଲ ମାଛ ଅଛି, ସେଇଟା କାମୁଡ଼ିକି ରହିଛି ନା ଆଉ।
ବାଳିଆ କାମୁଡ଼ିକି ରହିଛି ନା ଆଉ, ସେ ବାଳିଆ କ'ଣ ରହିବା କଥା?
ସେ ଆଇଛି ଆକୁ ଖାଇବ ବୋଲି ରହିଯାଇଛି।
ବସିଲେ ମାଛ ସେଥିରେ।
ସେ ଉପରୁ ଇଏ ଉପରୁ ରଖିଲୁ, ଅଳିଆ ହେଇଗଲେ ଫଟୋ ବାଗ ଆସିବ।
ମୁଁ ଭାତ କଟିଛି, ବାଛି ବାଛି ଝୁଡ଼ଙ୍ଗ ତଳି, ଝୁଡ଼ଙ୍ଗ ତଳି ପୋକ ଔଷଧ ପକେଇବି ତଳ ଝୁଡ଼ଙ୍ଗରେ, ଜଉ ପୋକ ଔଷଧ।
ଏଇଟା ଛେଲା କରାଣ୍ଡିଟା, କରାଣ୍ଡି ଆକୁ ବର୍ଣ୍ଣରେ କୁହନ୍ତି ସେରେଣ୍ଡା।
କାଲି 20ଟା ବୁଦା ଖୋଳିକି ନେଇଥିଲି।
ସାରୁ।
ହଁ।
ସେରେଣ୍ଡା। ସେରେଣ୍ଡା।
14 କିଲୋ ହେଲା ଆଉ।
ଏଟା ବାଳିଆ ପଡ଼ୁଛି ଆଉ କେଡ଼େ ବଡ଼ ବାଳିଆଟା ତ ପୃଥିବୀ ଜାଲରେ ପଡ଼ୁଛି ଆଉ ହେଲା।
700 ଟଙ୍କା
ସବୁ ଗୁଡ଼ାକ 700 ତା ଦେହରେ ବୁଦା ଅଛି।
700 ତ ଆଭରେଜ ହେଲା ଆଉ।
ତୁମର କିଲେ କିଲେ ହବ ମଝି ଟିକେ କଥା।
ବଞ୍ଚିଯିବ ସବୁ।
ବଞ୍ଚିଲେ କ'ଣ ମାଛ ମରିବ?
କାଲି ଆମେ ଯାଇଥିଲୁ, ଗୋଟେ ବାଡ଼େଇ ହେଲା ସନ୍ଧ୍ୟାବେଳେ।
ଏଇ ଚପଲ ସାରି ଯାଇଥିଲି।
ହୁଁ, ଚପଲ ପାଇଁ ଯାଇଥିଲୁ ସେଫାରି 10ଟା ରାତିରେ ବା।
କିଏ କଣ କହିଥିଲା କି?
ଇଏ କୋଉଠି ବସା ହେଇଥିଲା ଖାଲି କଙ୍କଡ଼ା?
ସେଇ ଡଙ୍ଗା ଯୋଉଟା ନେଇ ସିଧାରେ।
ହୁଁ ହୁଁ
ସେଇ ସିଧାରେ ତିନି ଆଜି ବସେଇବି।
ଡଙ୍ଗା ସିଧାଟା ମାନେ କାରବାର ମୁଁ ହଉଛି, ମାଛ ଗୁଡ଼ା ମୋର ହବା କଥା, କୋଉ ବାଟେ ତାକୁ ଆଣିବି?
ଚିରା ନାହିଁ, ଚିରା ଦେଖି ପଶିଯିବ ଏଇ।
ଚିରାରେ ହାତ ଗଳେଇକି ନେଇ ଆଉ ଯୋଉଟା ଫୋଡ଼ଟା ଥିବ ଆଉ।
ସମସ୍ତେ ଯିଏ ଯାଇ ଦେଖିବେ।
ଯେତେବେଳେ ଯୋଉ ହାଟ କରୁଥିଲା ସେତେବେଳେ ଜାଲ ଫାଲ ବସଉନଥିଲା, ହାଟ ସରିଗଲା ହେଲା, ମାଛ ଜାଲ ପକଉଛି, ମାଛ ଦୁନିଆ ମାଛ।
ଆଉ ମାଛ ଆଉ କଣ?
ମାଛ।
ଆଉ କିଛି
ଏଟା ବାଳିଆଟା ଏଇଟା।
ତାଳବର ହେଇଗଲାଣି ପଇଛନ୍ତି।
ଏଇଟା ବାଳିଆ।
ଜାଲ ଖାଇବି।
ବାଳିଆ ମାଛ।
ଅଳ୍ପ ମାଛ କିନ୍ତୁ ଭଲ ମାଛ ଆଉ।
ହଁ ବା, ଇଏ ବଢ଼ିଆ ମାଛ ନା।
ଏଇ 150ରୁ କମ୍ ଅଛି।
ହଁ।
150 ଟଙ୍କାର ମାଛ କୋଉଠୁ କମରେ ମିଳିବ?
ଏଇଭଳିଆ ମାଛ ମିଳିବ ସେ ବାଳିଆଟା, ହଁ, ଅବଶ୍ୟ ମିଳିପାରେ, କିନ୍ତୁ ସେ ମାଛ ମିଳିବନି।
ଛେଲା କରାଣ୍ଡି ଦେଢ଼ କରାଣ୍ଡି କୋଉଠି ମିଳିବ?
କାଲି କଙ୍କଡ଼ା ରାତିରେ ରାତିରେ ଅଧା ବାଲି ବାଲ୍ଟି ନୋଟି ପଇଲା।
ବାଲ୍ଟି ନୋଟି ପଇଲା ନଈରେ?
ହଁ ବା, କଙ୍କଡ଼ା ଧରୁଛୁ, ବାଲ୍ଟି ନୋଟ ପଇଲା।
ପ୍ରଥମ କଥା ନୁହଁ, ଓଡ଼ିଆ ଘରୁ ଧରିଥିଲୁ।
କରୁଛି।
15ଟା ଖଣ୍ଡେ କଙ୍କଡ଼ା, 10-15ଟା ଖଣ୍ଡେ।
ପଳେଇଲା।
କରୁଛି।
ବାଲ୍ଟି।
ଏଇଟା ହେଉଛି ପବା ବଞ୍ଚିଛି, ବାଳିଆ ପବା ଆଉ ସେ ବାଳିଆ, ଇଏ ତା ବଡ଼ ଭାଇ, ଇଏ ତା ସାନ ଭାଇ ଆଉ।
ରାତିରେ
ହେଉଛି ବଡ଼ ଭାଇ, ହେଉଛି ସାନ ଭାଇ।
ସଂକ୍ରାନ୍ତି ହାତରେ ହବ, ଗୋଟା ଜାଗା ଛାଡ଼ିଦେବି, ସେ 10 10 10 ଚାଲିବ।
ଏଇ।
ସଇଲା ତ ସାର୍ ତୋର ଆଉ କଣ ଅଛି ଆଉ ସାର୍?
ଏଇଟା ଦେଖ। ଏଇଟା ପବା ଛୁଆ, ଏଇଟା ବି ଭଲ ଟେଷ୍ଟ ଲାଗିବ ଖାଇଲା ବେଳକୁ।
5-5 ହଜାର 10
ଆଉ ଇଏ ହେଉଛି ସେରଣ୍ଡା, ସେରଣ୍ଡା କରଣ୍ଡି କହନ୍ତି, ଆମ ଏପଟେ କହୁଛନ୍ତି ଛେଲା କରାଣ୍ଡି।
କଣଟା? ସାରୁ।
ଏଇଟା ବି ସେଇ।
ସାରୁ 30,000 ହେଇଯାଇଛି।
ବନରେ ଛେଲା କରାଣ୍ଡି, ଆମ କୁହନ୍ତି ସେ।
2 ମୁଠୁ ବିଲ ଆଉ କଣ ମାଛ।
ବନରେ ସେରଣ୍ଡା, ଆମ କୁହନ୍ତି ଛେଲା କରାଣ୍ଡି ଆଉ।
ଅଲଗା କରି 2
ହେଲା, ଏଇଟା ବାଳିଆ।
ସେ ହଉ।
ଏଇଟା ବାଳିଆ ପବା।
କୋଉ ବ୍ୟାଗ ହବ?
ଆଉ ପବା ଛୁଆ ତ ଆଉ। ତାପରେ ଇଏ କରାଣ୍ଡି, ଇଏ ବି କରାଣ୍ଡି, ମାନେ ଛୋଟ କରାଣ୍ଡି, ଇଏ ହେଉଛି ବଡ଼ କରାଣ୍ଡି ଆଉ ବଡ଼ ସାଇଜ କରାଣ୍ଡି ଆଉ ହେଲା।
କମ ହଉଛି।
ସାରୁ।
ଏତିକି ମାଛ ପଇଲେ ଆଉ ସବୁ କଙ୍କଡ଼ା ନେଇଛନ୍ତି, ସେ ତାର କଙ୍କଡ଼ା ଛଡ଼େଇ ଦେଉଛି ହେଲା। କଙ୍କଡ଼ା ଦେଖ କେଡ଼େ ବଡ଼ ବଡ଼ ଲାଗିଛନ୍ତି।
ଭଲ କଣ?
କଙ୍କଡ଼ା ତ ଆମେ ଧରୁ ରାତିରେ, ଦେଖୁଥିବେ ଭିଡ଼ିଓରେ ସବୁ ରାତିରେ ଆଉ, କିନ୍ତୁ ଇଏ ସାଇଜ୍ ଟିକେ ଅଲଗା ଆଉ।
ସେମିତି କଣ?
ଏ କଙ୍କଡ଼ା ସାଇଜ୍ ଟିକେ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ ଆଉ ହେଲା।
ବିହନ ଆଇଲେ ସମାନ।
ଇଏ ଲାଗିଲେ କିଛି ନାହିଁ, କିନ୍ତୁ ଜାଲ କାଟିଦେବେ ଆଉ।
ଗୋଟିଏ ବୁଦା ମିଶିଥିଲା। ସିଏ କଣ ନେଇକି ଆଇଲା ନା ନାଇଁ?
ଗୋଟିଏ ଗୋଟେ ହେଇ ଏଠି ଗୋଟେ ଲାଗିଛି।
ଟାଇମ୍ ହେଲେ ମୁଁ ପୁଣି
ଦୁଇଟା।
ସିଏ ସରିନି।
ତାପରେ ତିନିଟା ହେଲା, ସେଟା ଛଡ଼ଉ ଚାରିଟା, ଚାରିଟା ପାଞ୍ଚଟା ହେଇଛି ନା, ପାଞ୍ଚଟା କଙ୍କଡ଼ା, କିନ୍ତୁ ସାଇଜ୍ କଙ୍କଡ଼ା ଦେଖୁଛ, ମାନେ ଏଇ ସାଇଜ୍, ପୁରା ସାଇଜ୍ କଙ୍କଡ଼ା ପାଞ୍ଚଟା ଲାଗିଛନ୍ତି। ଏଇ ଠେକିରେ ସେ ଛଡ଼ା ହେଇକି ରଖାହେବ, କିନ୍ତୁ ମାଛ ପଡ଼ୁଛନ୍ତି ସାଇଜ୍। ତୋତେ କହିଲୁ ମାଛ ପଡ଼ୁନାହାନ୍ତି, ମୁଁ କହିଲି କ'ଣ ବା ସେଦିନ ପଇଲେ ଆଜି ପଇଲେନି, କ'ଣ ହେଇଛି ତାଙ୍କର? ଦେଖିଲା ବେଳକୁ ମାଛ ଦେଖ, ଚାରିଟା ମାଛ, ସାଇଜ୍ ମାଛ ହେଲା ନା। ଦେଖ ଖାଲି ଦେଖ କି ମାଛ ଦେଖୁଛ ତ ମାଛ, ଆହୁରି କଙ୍କଡ଼ା ବୁଝିଲ। ଚାରିଟା ମାଛ କଙ୍କଡ଼ା, ଗୋଟା ଛଡ଼ା ହେଇଗଲେ, ଦୁଇଟା ଛଡ଼ା ହେଇଯାଇଛି। ତା ଭିତରେ କେମିତି ହେଉଛନ୍ତି ଠେକି ଭିତରେ, ଗୋଟା ଗୋଡ଼ ହାତ ଭାଙ୍ଗି ପକେଇ ଦେଇଛି ତାକୁ। ଦୀପକ ନା ଆମର ମାଛ ଧରିବା ପୁରା ଏକ୍ସପର୍ଟ ଆଉ ଲାଇକ୍। ଆଉ ଗୋଟେ ଜାଲ ପୁଣି ବସିଛି, ପୁଣି ସନ୍ଧ୍ୟାବେଳେ ଉଠିବ ହେଲା। ତ ଭିଡ଼ିଓ ଏଇନା ମାନେ ଏଡ଼ିଟ୍ ହେବ, ଏଡ଼ିଟ୍ ପୋଷ୍ଟ ହେବ, ମେମୋରି ଫାଙ୍କା ହେବ, ତାପରେ ଯାଇ ପୁଣି ଭିଡ଼ିଓ ବନା ହେବ। କାରଣ 5ଟା ସେ ଯେଉଁ ଜାଲ ଉଠିବ ଭିଡ଼ିଓ କରିହେବନି, କାରଣ ମେମୋରି ଷ୍ଟୋରେଜ୍ ନାହିଁ ହେଲା। ସେଥିପାଇଁ ଏଇ ଭିଡ଼ିଓ ପୋଷ୍ଟ ସରିଲେ ଯାଇ ତାପରେ ଆଉ ଭିଡ଼ିଓ ରେକର୍ଡ଼ିଂ ମାନେ ସୁଟିଂ ହେବ, ତାପରେ ପୁଣି ପୋଷ୍ଟ ହେବ ହେଲା। ଏ ସବୁ ସିଷ୍ଟମ୍ ଚାଲିଛି ଆଉ ହେଲା। ତ ଦେଖିଲେ ନା, ଏତିକି ସବୁ ମାଛ ପଡ଼ିଛି ହେଲା। ତ ସିଏ ତାର ଭଜା ଭଜି କରି ଖାଇବ। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ହେଲା। ତ ସେଥିପାଇଁ ଟାଟା, ବାଏ ବାଏ। ମୁଁ ଯାଏ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରି କ'ଣ ଖାଇଦିଏ ହେଲା, ପ୍ରବଳ ଭୋକ। ତ ରହୁଛି, ଏବେ ଟାଇମ୍ଟା 8:30 ପାଖାପାଖି ହେଇଗଲାଣି। ତ ରଖୁଛି ଆଉ ହେଲା, ଟାଟା।